ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, କେବଳ ସୁଧରୁ ପାଇବେ 2,46,000 ଟଙ୍କା, ସୁରକ୍ଷିତ ହୋଇଯିବ ଭବିଷ୍ୟତ। ସମସ୍ତେ ସେମାନଙ୍କର ଆୟର କିଛି ଅଂଶ ସଞ୍ଚୟ କରନ୍ତି ଏବଂ ଏହାକୁ ଏପରି ଭାବରେ ବିନିଯୋଗ କରିବାକୁ ଯୋଜନା କରନ୍ତି ଯାହା ସୁରକ୍ଷିତ ଏବଂ ଉଚ୍ଚ ରିଟର୍ଣ୍ଣ ସୁନିଶ୍ଚିତ କରେ। ଏହି କ୍ଷେତ୍ରରେ ପୋଷ୍ଟ ଅଫିସର ସଞ୍ଚୟ ଯୋଜନାଗୁଡ଼ିକ ବିଶେଷ ଭାବରେ ଲୋକପ୍ରିୟ। ଏଥିରେ ପିଲାଙ୍କଠାରୁ ଯୁବକ, ମହିଳା ଏବଂ ବୟସ୍କ ସମସ୍ତଙ୍କ ପାଇଁ ଯୋଜନା ଅନ୍ତର୍ଭୁକ୍ତ। ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବହୁତ ଖାସ୍, କାରଣ ଏଥିରେ ନିବେଶ କରି କେବଳ ସୁଧରୁ ପ୍ରତି ମାସରେ 20,500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏଥିରେ ଟିକସ ଲାଭ ମଧ୍ୟ ଉପଲବ୍ଧ। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ଯୋଜନା ସବୁଠାରୁ ଲୋକପ୍ରିୟ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ଏକକାଳୀନ ନିବେଶ 20,000ରୁ ଅଧିକ ମାସିକ ଆୟର ଗ୍ୟାରେଣ୍ଟି ଦିଏ। ଏହା ନିଶ୍ଚିତ କରିବ ଯେ ଆପଣ ଅବସର ପରେ ଆର୍ଥିକ ସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଏହା ନିୟମିତ ମାସିକ ଆୟ ସୁନିଶ୍ଚିତ କରିବ। ଏହି ପୋଷ୍ଟ ଅଫିସ ଯୋଜନାରେ ସରକାରଙ୍କ ପକ୍ଷରୁ ଜମା ଉପରେ ଉତ୍କୃଷ୍ଟ ସୁଧ ହାର ପ୍ରଦାନ କରାଯାଏ। ନିବେଶକମାନେ ବାର୍ଷିକ 8.2% ସୁଧହାର ପାଆନ୍ତି। ଏହା ଆପଣଙ୍କ ନିବେଶ ଉପରେ ନିୟମିତ ମାସିକ ଆୟ ସୁନିଶ୍ଚିତ କରେ। ବିଶେଷ କଥା ହେଉଛି, ଏହା ଅନେକ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସ୍ଥାୟୀ ଜମା ତୁଳନାରେ ବହୁତ ଅଧିକ ସୁଧହାର ପ୍ରଦାନ କରେ। ଏହା ବ୍ୟତୀତ ସରକାର ଏହି ଯୋଜନା ଅଧୀନରେ କରାଯାଇଥିବା ନିବେଶ ଉପରେ ଆୟକର ଲାଭ ମଧ୍ୟ ପ୍ରଦାନ କରନ୍ତି, ଯାହା ଧାରା 80C ଅନୁଯାୟୀ 1,05,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ସରକାରୀ ଯୋଜନାରେ ନିବେଶ କରି ବିନା କୌଣସି ଆର୍ଥିକ ସମସ୍ୟାରେ ଜଣେ ବ୍ୟକ୍ତି ଖୁସିରେ ବାର୍ଦ୍ଧକ୍ୟ ବିତାଇ ପାରିବେ। ବୟସ ସୀମା ବିଷୟରେ କହିବାକୁ ଗଲେ, 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି ଏକକ କିମ୍ବା ଯୁଗ୍ମ ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ 55ରୁ 60 ବର୍ଷ ବୟସର ବ୍ୟକ୍ତି ଯେଉଁମାନେ ସିଭିଲ ସେକ୍ଟରରେ ସରକାରୀ ପଦବୀରୁ ଭିଆର୍ଏସ୍ ନେଇଛନ୍ତି କିମ୍ବା ପ୍ରତିରକ୍ଷା କ୍ଷେତ୍ରରୁ 50ରୁ 60 ବର୍ଷ ବୟସର ବ୍ୟକ୍ତି ଯେଉଁମାନେ ଅବସର ନେଇସାରିଛନ୍ତି, ସେମାନେ ଆକାଉଣ୍ଟ ଖୋଲିପାରିବେ। ଏବେ ଆସନ୍ତୁ ବାର୍ଷିକ ସୁଧ ଆୟ ଏବଂ ଏହି ପୋଷ୍ଟ ଅଫିସ ଯୋଜନାରେ ନିବେଶ କରି ଆପଣ କିପରି ନିୟମିତ ମାସିକ ଆୟ କରିପାରିବେ ସେ ବିଷୟରେ ଆଲୋଚନା କରିବା। ଉଦାହରଣ ସ୍ୱରୂପ ଧରାଯାଉ ଆପଣ ଏକକାଳୀନ 30 ଲକ୍ଷ ଟଙ୍କା ନିବେଶ କରନ୍ତି। ସରକାର ଦ୍ୱାରା ନିର୍ଦ୍ଧାରିତ 8.2 ସୁଧ ହାରରେ ଏହି ନିବେଶ ବାର୍ଷିକ 2,46,000 ଟଙ୍କା ସୁଧ ପାଇବ। ଏହି ରାଶିକୁ ମାସିକ ଭାଗ କରନ୍ତୁ ଏବଂ ଆପଣ 20,500 ଟଙ୍କାର ଏକ ନିଶ୍ଚିତ ମାସିକ ଆୟ ଅର୍ଜନ କରିପାରିବେ। ଏହି ଯୋଜନାରେ ପରିପକ୍ୱତା ଅବଧି 5 ବର୍ଷ। ପୋଷ୍ଟ ଅଫିସ SCSS ଯୋଜନା ଅଧୀନରେ ଏକ ଆକାଉଣ୍ଟ ନିକଟସ୍ଥ ଯେକୌଣସି ପୋଷ୍ଟ ଅଫିସ ଶାଖାକୁ ଯାଇ ଖୋଲିପାରିବେ। ନିବେଶକମାନଙ୍କୁ ଆକାଉଣ୍ଟ ଖୋଲିବା ପରେ ଯେକୌଣସି ସମୟରେ ବନ୍ଦ କରିବାର ବିକଳ୍ପ ମଧ୍ୟ ଦିଆଯାଇଛି। ତଥାପି ଏଥିପାଇଁ କିଛି ନିୟମ ଅଛି, ଯେଉଁଥିରେ କୁହାଯାଇଛି ଯେ ଯଦି ଆକାଉଣ୍ଟ ଖୋଲିବାର ଗୋଟିଏ ବର୍ଷରୁ କମ୍ ସମୟ ମଧ୍ୟରେ ବନ୍ଦ କରାଯାଏ, ତେବେ ନିବେଶ ପରିମାଣ ଉପରେ କୌଣସି ସୁଧ ମିଳିବ ନାହିଁ। Bureau report, Kanak digital.